ଟିକେ ରହିଯାଅ। ଓ ମଉସା, ଟିକେ ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଚାଲ। ଚାଲ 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 ଚାଲ।
ଗୋଡ଼ ତାତି ଯାଉଛି ଟି। ଜୟ କାଳିଆ ଠାକୁର ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ପତିତ ପାବନ ମହାରାଜ କି ଜୟ।
ए ये ना, ये साइड में लगाए। अरे वही वो जो कालू, ए कालू।
ହଁ, ବାହାର କର ସବୁ। ବାହାର କର।
ଟିକେ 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 ଆଜ୍ଞା, ଟିକେ ପଳେଇଲା ଆପଣ, ଟିକେ ସାଇଡ୍ ସେ ସେପଟକୁ ପଳେଇଲା। ଇଏ ସହିତ ଉଠିବା। ଆରେ କ'ଣ କିଏ ଗୋଟେ ଆଗକୁ ଆଣୁନ। ନାଇଁ, ଡେରି କରିବେ, ଘରକୁ ପଳେଇବେ, ଡେରି କାହିଁ କରିବେ? କିଏ ଗୋଟେ ଆଗକୁ ଆଣୁନ।
ଜୟ କାଳିଆ ସାଆନ୍ତ କି
ଚାଲ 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 ଚାଲ, ଛୁନି ଛୁନି, ଗୋଡ଼ ପାଚିଗଲାଣି ଖାଲି ତମ ଠିଆ କରିକି।
ଚାଲ ଚାଲ।
ଜୟ କାଳିଆ ସାଆନ୍ତ କି ଜୟ। ଜୟ କାଳିଆ ସାଆନ୍ତ। ପ୍ରଭୁ ନୀଳାଚଳବାସୀ କାଳିଆ କି
ପଛପଟେ ଛିଡ଼ା ହେଇଯାଅ, ପଛପଟେ ଛିଡ଼ା ହେଇଯାଅ।
ତମ କଦଳୀ ଟିକେ ଦେଖାଅ।
ଆରେ କଦଳୀ ପଛକୁ ଯାଉନ।
ଏ ମଉସାଟା କାହିଁ?
ଖାଇବା ପାଇଁ
ତମ କଦଳୀ ଦେଖାଅ।
କଦଳୀ।
ହଁ ହଁ।
ଏ ସୁକାନ୍ତ ଭାଇ, ପଛକୁ ଆସ।
ହୁଁ, ବଢ଼ିଆ କଦଳୀ ଦେଖେଇଛି। ଏ ଭାଇ। ଆଜ୍ଞା ମ୍ୟାମ୍।
କୋଭିଡ 5 ମିନିଟ୍ ଆବଶ୍ୟକତା ଏଇ ପଣସ, କଦଳୀ, ଆମ୍ବ ଏଠି ସିନ୍ଦୁର ଥୁଆ ହେଇଛି। ଯୋଡ଼ିଏ ଲୋକ।
ଆପଣ ଗୋଟେ କାମ କରନ୍ତୁ, ପତିତ ପାବନ ରଖିଦିଅନ୍ତୁ, ଲୋକ ଯାହା ଆପଣ ଯାହା କରିବେ।
ଥୋଇ ଥୋଇ ଦିଅ, ଥୋଇ ଥୋଇ ଦିଅ।
ଆଜି ଆମେ ଭାର ଆଣିଥିଲୁ, ଆମ୍ବ ଆଣିଥିଲୁ, ପଣସ ଆଣିଥିଲୁ, ସପୁରୀ ଆଣିଥିଲୁ, କଦଳୀ ଆଣିଥିଲୁ, ସେଓ ଆଣିଛୁ, ପିଜୁଳି ଆଣିଛୁ ଏବଂ ଠାକୁରଙ୍କର ଯେଉଁ ମହୌଷଧି ଭିତରେ ଆସିଛି, ଝୁଣା ଆସିଛି, କର୍ପୂର ଆସିଛି, ଯେଉଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବା ପାଇଁ। ହଁ, ଯେହେତୁ ମହାପ୍ରଭୁ ଅନବସରରେ ଅଛନ୍ତି, 108 ଗରା ପାଣିରେ ଗାଧେଇକିରି ଜ୍ୱର ଅଛନ୍ତି, ଆମକୁ ଶ୍ରୀମନ୍ଦିରରୁ ନିର୍ଦ୍ଦେଶ କ୍ରମେ ଯେ ଆପଣ ପ୍ରଥମାଷ୍ଟମୀରେ ଆସୁଛନ୍ତି, ମହାପ୍ରଭୁଙ୍କୁ ପଢ଼ୁଆଁ କରୁଛନ୍ତି, କିନ୍ତୁ ଠାକୁର ଯେତେବେଳେ ଜ୍ୱରରେ ପଡ଼ିଛନ୍ତି ଆପଣଙ୍କର ମାମୁଁ ଘରରୁ ଦେଖା ନାହିଁ। ଆମେ କହିଲୁ ଆଜ୍ଞା ନିଶ୍ଚିତ ଯିବୁ, ଯେତେବେଳେ ସିଏ ଆମର ପ୍ରାଣର ଦେବତା ଏବଂ ତାଙ୍କୁ ଭଲ ପାଇଛୁ, ସେ ହେଉଛନ୍ତି ଜଗତର ଠାକୁର, ତାଙ୍କୁ ଆମେ ନିଶ୍ଚିତ ଅନବସରରେ ମହାପ୍ରଭୁଙ୍କ ପାଖକୁ ମାମୁଁ ଘର ତରଫରୁ ଯାହା ଯିବା କଥା ଆମେ ନେଇକରି ଯିବୁ। ଆମର ରିସିଭ୍ କଲେ ଆମର ଦଇତା ନିଯୋଗଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଦକ୍ଷିଣ ଦ୍ୱାର ମୁହଁରେ ଆମେ ଦେଲୁ, ସେମାନେ ତାଙ୍କର ମନ୍ଦିର ଭିତରକୁ ନେଲେ। ଦେଖନ୍ତୁ, ଇଏ ତ ହେଉଛି ମାମୁଁ ଘର ପ୍ରାଚୀ କ୍ଷେତ୍ର, ମାମୁଁ ଘର ପରମ୍ପରା ହିସାବରେ ଆମେ ଯାହା ଆଣିବା କଥା ଆଣିଛୁ। କିଏ କ'ଣ ଭକ୍ତିଭାବ ନେଇ ଆଣିଥିବେ ଆମେ ତ ଆଉ ଇଏ କରିପାରିବୁନି, ସେ ତ ଜଗତର ଠାକୁର, ସମସ୍ତେ ବି ତାଙ୍କୁ ଦେଇପାରିବେ। କିନ୍ତୁ ଆମର ଯେହେତୁ ଅରୁନ୍ଧତୀପୁର ଶ୍ରୀ ଜଗନ୍ନାଥଙ୍କର ଦାରୁଚୟନ କ୍ଷେତ୍ର ହେଉଛି ପ୍ରାଚୀ କ୍ଷେତ୍ର, ସେ ମଙ୍ଗଳା ହେଉଛନ୍ତି ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶରେ ଯେଉଁ ଦାରୁ ଚୟନ ହୁଏ, ତେଣୁ ମାଧବ ହେଉଛନ୍ତି ଭାଇ, ମଙ୍ଗଳା ହେଉଛନ୍ତି ଭଉଣୀ। ସେ ଦୃଷ୍ଟିରୁ ଆମର ମାମୁଁ ଘର ହିସାବରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପାଇଁ ଆମେ ଫଳ ଭାର ନେଇକରି ଆସୁଛୁ, ଅନବସର ଭାର।
ଚଲୋ।
ନାଇଁ।